ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ସଣୀ ଗଛ କେମିତି କଡ଼ ମରାଯାଏ ଆଉ କ'ଣ ପାଇଁ ତାହା କେମିତି ମରାଯାଏ ତାହା ବି ଆଜି ଦେଖିବା। ଦେଖନ୍ତୁ, ଏମିତି ମାରିଲେ ମରାଯାଏ। କ'ଣ ପାଇଁ କି କଡ଼ ମରାଯାଏ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ। ଏମିତି କଡ଼ ମାରିଲେ ଅଧିକ ଶାଖା ପ୍ରଦାନ କରେ ଏବଂ ସୁନ୍ଦର ଦେଖାଯାଏ, ଅଧିକ ହୁଏ। ସେଇଥିପାଇଁ ଏହି ଗଛକୁ ତାର କଡ଼ ମାରନ୍ତି। ଆଉ ଯଦି କଡ଼ ନ ମରାଯାଏ ତାହେଲେ ଗଛ ବଢ଼ିଯାଏ, କିନ୍ତୁ ତାର ଶାଖା ଆସେ ନାହିଁ ଆଉ ଫଳ ହେଲେ କମ୍ ମିଳେ। କଡ଼ ମାରିବାର ଫାଇଦା, ଅଧିକ ଶାଖା ହୁଏ ଏବଂ ସିଏ ଫଳ ଅଧିକ ଧାରଣ କରେ। ସେଇଥିପାଇଁ କଡ଼ ମାରନ୍ତି ଏଇ ଗଛକୁ। ଦେଖନ୍ତୁ କେମିତି କଡ଼ ମରାଯାଉଅଛି ଏବେ। ଏସବୁ ମାରିବାର ଅଛି ଏମିତି। ଦେଖିଲ, ଏମିତି ମାରିବାର ଅଛି ଶାଖା, ତାର କଡ଼ ମାରିଲେ ସେ ଅଧିକ ଶାଖା ପ୍ରଶାଖା ହୁଏ ଆଉ ଅଧିକ ଫଳ ହେବ। ସେଇଥିପାଇଁ ଏହି ଗଛକୁ କଡ଼ ମରାଯାଏ। ଏଇସବୁ ମାରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ମାରିବାର ଅଛି। ଟାଇଁ ଟାଇଁ ଖରାରେ ମରାଯାଉଅଛି କଡ଼। ସାଙ୍ଗମାନେ ଦେଖ, ଏମିତି ମାରିବାର ଅଛି। କି ଗରମ! ଏତେ ଗୁଡ଼ିଏ ମାରିବାର ଅଛି, ଆଜି ତ ସରିବ ନାହିଁ, ନେକ୍ସଟ ଦିନ ବି ମାରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏସବୁ ଏମିତି ମାରିବାର ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖ ସଣୀ ଗଛ। ଖରା ପାଇଁ ଏମିତି ଦେଖାଯାଉଛି। ତାକୁ ଏମିତି ମାରିବାର ଅଛି ସବୁ।